ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ଜୁଲାଇ ମାସ 2023ର କରେଣ୍ଟ ଆଫେୟାର୍ସର ଏମସିକ୍ୟୁଜକୁ ଡିସ୍କସନ୍ କରିବା। ଠିକ୍ ଅଛି, ଟୋଟାଲି 30 କ୍ୱେଶ୍ଚନ୍ସ ରହିଛି, ଆମେ ସବୁ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, କ୍ଲାସଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ସବୁବେଳେ ମନେ ରଖିବେ, ଆମ ଦେଶର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କର ଆମର ଅନ୍ୟ ପଡ଼ୋଶୀ ଦେଶର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କ ସହିତ ଯେତେବେଳେ ଯାହା ବି କମ୍ୟୁନିକେସନ୍ ହେଉଛି କିମ୍ବା ତାଙ୍କ ଦ୍ୱାରା ଯାହା ବି ସ୍କିମ୍ ଲଞ୍ଚ ହେଉଛି, ଏସବୁ ଜିନିଷ ସବୁବେଳେ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଏସବୁ ଜିନିଷକୁ ସବୁବେଳେ ମନେ ରଖିବେ, ସବୁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ତ ଦେଖନ୍ତୁ, କ୍ଲାସକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। According to the recently released data, which state of India has the highest number of tigers? ଦେଖନ୍ତୁ, ପଚାରିଛି ଆମର ନିକଟରେ ପ୍ରକାଶିତ ତଥ୍ୟ ଅନୁଯାୟୀ କେଉଁ ରାଜ୍ୟରେ ଟାଇଗର ସଂଖ୍ୟା ସର୍ବାଧିକ? ଠିକ ଅଛି, ପଚାରିଛି। ଦେଖନ୍ତୁ, ୟାର ଆନ୍ସର ଯଦି କହିବା, ଅପସନ୍ ନମ୍ବର ବି ରହିବ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆମର କେତୋଟି? 785ଟି। ଆମର କର୍ଣ୍ଣାଟକ କଥା ଯଦି କହିବା, ଏଠି ଦେଖନ୍ତୁ 563। ମାନେ ଉତ୍ତରାଖଣ୍ଡ କଥା ଯଦି ଆମେ କହିବା, ଦେଖନ୍ତୁ ଆମର 560। ଓକେ, ମନେ ରଖିବା, ଟାଇଗର ରିପୋର୍ଟ ଆମର ପ୍ରତ୍ୟେକ ବର୍ଷ 4 ବର୍ଷ ଥରେ ପ୍ରକାଶ ପାଏ। ଏହା ପୂର୍ବରୁ ଆମର 2018ରେ ପ୍ରକାଶ ପାଇଥିଲା। ସେତେବେଳେ ଆମର ଭାରତର ବାଘ ସଂଖ୍ୟା କେତେ ଥିଲା? ମନେ ରଖିବେ, 2967। ଠିକ ଅଛି, ସେତେବେଳେ ଥିଲା ଏତିକି। ଏବଂ ଏବେ ଆମର 2022ର ରିପୋର୍ଟ ଅନୁସାରେ ଯଦି ଆମେ କହିବା, ଦେଖନ୍ତୁ ଆମର ବଢ଼ିଯାଇଛି, କେତେ ହେଇଯାଇଛି? 3682 ହେଇଯାଇଛି। ଠିକ ଅଛି, ବାଘ ସଂଖ୍ୟା ଆମର ବଢ଼ିଛି। ତ ମନେ ରଖିବେ, ଦେଖନ୍ତୁ, ଆମର ଦେଶର ଟାଇଗରକୁ ବଞ୍ଚେଇ ରଖିବା ପାଇଁ ଆମର ଏପ୍ରିଲ ମାସ 1 ତାରିଖ, ଠିକ ଅଛି, ଏପ୍ରିଲ ମାସ 1 ତାରିଖ 1973 ମସିହାରେ କେନ୍ଦ୍ର ସରକାର ପ୍ରୋଜେକ୍ଟ ଟାଇଗରକୁ ଷ୍ଟାର୍ଟ କରିଥିଲେ ବା ଆମେ କହିପାରିବା ଲଞ୍ଚ କରିଥିଲେ। ଠିକ ଅଛି, କେଉଁଠୁ ଆମର ଷ୍ଟାର୍ଟ କରିଥିଲେ? ଦେଖନ୍ତୁ, ଆମର କର୍ବେଟ ନ୍ୟାସନାଲ ପାର୍କ ଉତ୍ତରାଖଣ୍ଡରୁ। ଠିକ ଅଛି, ଉତ୍ତରାଖଣ୍ଡରୁ। ଆଉ ମନେ ରଖିବେ, ଆମର ଇଣ୍ଟରନ୍ୟାସନାଲ ଟାଇଗର ଡେ କଥା ଯଦି ଆମେ କହିବା, ପ୍ରତ୍ୟେକ ବର୍ଷ ଜୁଲାଇ ମାସ 29 ତାରିଖରେ ସେଲିବ୍ରେଟ କରାଯାଏ। କେବେ? ଜୁଲାଇ 29। ଠିକ ଅଛି, ତ ୟାର ଆନ୍ସର ରହିବ ଦେଖନ୍ତୁ ଅପସନ ନମ୍ବର ବି, ମଧ୍ୟପ୍ରଦେଶ। ନେକ୍ସଟ ଦେଖନ୍ତୁ question 2, Where did PM Modi, ପ୍ରଧାନମନ୍ତ୍ରୀ ମୋଦି ଆମର କ'ଣ କରିଛନ୍ତି, inaugurate the country's largest convention centre recently? ପଚାରିଛି, ରିସେଣ୍ଟଲି ଆମର ପିଏମ୍ ମୋଦି କେଉଁଠାରେ ଦେଶର ସର୍ବବୃହତ ସମ୍ମିଳନୀ କେନ୍ଦ୍ରର ଉଦ୍ଘାଟନ କରିଥିଲେ? ଦେଖନ୍ତୁ, ୟାର ଆନ୍ସର ରହିବ ଅପସନ ନମ୍ବର ସି, ନ୍ୟୁ ଦିଲ୍ଲୀ। ଠିକ ଅଛି, ପିଏମ୍ ମୋଦି ଦେଖନ୍ତୁ ଆମର ଦିଲ୍ଲୀର ପ୍ରଗତି ମଇଦାନରେ, ଠିକ ଅଛି, ଆଇଇସିସି କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି। ଓକେ, ଆଇଇସିସିର ଫୁଲ ଫର୍ମ ଯଦି କହିବା, ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଏକ୍ଜିବିସନ କନଭେନସନ ସେଣ୍ଟର। ମନେ ରହିଲା, ଇଣ୍ଟରନ୍ୟାସନାଲ ଏକ୍ଜିବିସନ କନଭେନସନ ସେଣ୍ଟର। ଏହି କନଭେନସନ ସେଣ୍ଟର ଆମର ଦେଶର ସବୁଠାରୁ ବୃହତ ବା ବଡ଼ ଆମର କହିପାରିବା କନଭେନସନ ସେଣ୍ଟର। ଓକେ, ଯେଉଁଟାକି କୋଉଠି? ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଆମର ଇନାଗୁରେସନ କରିଛନ୍ତି। ଠିକ ଅଛି, ନେକ୍ସଟ ଦେଖନ୍ତୁ question number 3, Salah Anna Bablu is the autobiography of which Indian football? ଦେଖନ୍ତୁ, ପଚାରିଛି କେଉଁ ଇଣ୍ଡିଆନ ଫୁଟବଲର ଅଟୋବାୟୋଗ୍ରାଫି ହେଉଛନ୍ତି କିଏ, ମାନେ କ'ଣ ଆମର ସଲ୍ଲାହ ଆନ୍ନା ବବଲୁ। ଠିକ ଅଛି, ଏହାର ଆନ୍ସର ଆମେ କହିପାରିବା ସୁବ୍ରତ ଭଟ୍ଟାଚାର୍ଯ୍ୟ। କିଏ? Subrata Bhattacharya, option number D. Okay, next ଦେଖନ୍ତୁ question number 4, who was given the first Udyog Ratna award by the government of Maharashtra? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଦେଖନ୍ତୁ କ'ଣ ପଚାରିଛି ଆମକୁ, କହିଛି କାହାକୁ ମହାରାଷ୍ଟ୍ର ସରକାର ଫାଷ୍ଟ ଉଦ୍ୟୋଗ ରତ୍ନ ପୁରସ୍କାର ପ୍ରଦାନ କରିଥିଲେ, ସେ ଜିନିଷ ପଚାରିଛି। ଦେଖନ୍ତୁ, ଏହାର ଆନ୍ସର ଯଦି କହିବା ଆମେ, ଅପସନ ନମ୍ବର ଏ ରହିବ, ରତନ ଟାଟା। ଓକେ, ରତନ ଟାଟା। ମହାରାଷ୍ଟ୍ର ସରକାର ଫାଷ୍ଟ ଉଦ୍ୟୋଗ ରତ୍ନ ପୁରସ୍କାର ପ୍ରଦାନ କରିଥିଲେ ରତନ ଟାଟାଙ୍କୁ। ଠିକ ଅଛି, ନେକ୍ସଟ ଦେଖନ୍ତୁ question 5, in which of these states is the Mhadei Wildlife Sanctuary located? ଦେଖନ୍ତୁ, ମହାଦେଇ ଆମର ୱାଇଲ୍ଡ ଲାଇଫ ସାଞ୍ଚୁରୀ ବା ଆମେ କହିପାରିବା କ'ଣ, ବନ୍ୟଜନ୍ତୁ ଅଭୟାରଣ୍ୟ। ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ମହାଦେଇ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ ପଚାରିଛି। ଏହାର ଆନ୍ସର ରହିବ ଡି, ଗୋଆ। ଠିକ ଅଛି, ଆମର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ଗୋଆକୁ 3 ମାସ ଭିତରେ ମହାଦେଇ ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ ପାଖାପାଖି ତାର ଏରିଆକୁ ବାଘ ଅଭୟାରଣ୍ୟ ରୂପରେ ଅଧିସୂଚିତ କରିବାର ନିର୍ଦ୍ଦେଶ ଦେଇଛନ୍ତି। ଠିକ ଅଛି, ଅପସନ ନମ୍ବର ଡି ରହିବ ଆନ୍ସର, ଗୋଆ।
ନେକ୍ସଟ ଦେଖନ୍ତୁ question 6, which of these teams won the title of SAFF Championship 2023? ଦେଖନ୍ତୁ କ'ଣ ପଚାରିଛି, କେଉଁ ଟିମ୍, ଆଚ୍ଛା, which of these team won the title of SAFF Championship 2023? ଆମେ କହିପାରିବା ଏହାର ଆନ୍ସର ଦେଖନ୍ତୁ ଇଣ୍ଡିଆ। ଓକେ, ବାଙ୍ଗାଲୋରର, ମନେ ରଖିବା ଆମର ବେଙ୍ଗାଲୋରର, ଠିକ ଅଛି, ବେଙ୍ଗାଲୋରର ଆମର କାନ୍ତିରାଭା, KANTEERAVA, okay, କାନ୍ତିରାଭା ଷ୍ଟାଡିୟମରେ ଏହାର ଫାଇନାଲ ଖେଳ ଖେଳାଯାଇଥିଲା। କାହା କାହା ମଧ୍ୟରେ? ମନେ ରଖିବେ ଇଣ୍ଡିଆ ଆଉ କୁଆଇତ, ଠିକ ଅଛି। ଏଇଟା ଆମର ଅପସନ ବି ରେ ଯୋଉ ଦିଆହେଇଛି, ତାଙ୍କ ମଧ୍ୟରେ ଖେଳଟି ଖେଳାଯାଇଥିଲା, ଯେଉଁଥିରେ କି ଭାରତ ଜିତିଥିଲା। ଓକେ, ଅପସନ ନମ୍ବର ଏ ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question 7, what is India's rank in the recently released Global Peace Index? ଦେଖନ୍ତୁ ପଚାରିଛି ରିସେଣ୍ଟଲି ଯେଉଁ ଆମର ରିଲିଜ ହୋଇଛି ବା ପ୍ରକାଶିତ ହୋଇଛି କ'ଣ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2023, ସେଥିରେ ଭାରତର ର୍ୟାଙ୍କ କେତେ ପଚାରିଛି। ଦେଖନ୍ତୁ ଏହାର ଆନ୍ସର ହେବ ଅପସନ ନମ୍ବର ବି 126, ଠିକ ଅଛି। ଗ୍ଲୋବାଲ ପିସ୍ ଇଣ୍ଡେକ୍ସ କଥା ଯଦି ଆମେ କହିବା, ଇଏ ଦେଖନ୍ତୁ ଆମର IEP ଦ୍ୱାରା ଜାରି କରାଯାଏ, ଠିକ ଅଛି। IEP କଥା ଯଦି ଆମେ କହିବା, ଦେଖନ୍ତୁ ଏହାର ଫୁଲ ଫର୍ମ ହେଇଯିବ Institute for Economics and Peace. Okay, ଏହି ରିପୋର୍ଟରେ ଆମର 103ଟି, ସରି, 100 ଆମର 63, ଠିକ ଅଛି, 163ଟି ଦେଶକୁ ସାମିଲ କରାଯାଇଥିଲା, ଯେଉଁଠି ଭାରତର ସ୍ଥାନ କେତେ ଥିଲା? 126। ଓକେ, ଗ୍ଲୋବାଲ ପିସ୍ ଇଣ୍ଡିଆର, sorry, Global Peace Index କଥା ଯଦି ଆମେ କହିବା, ଆମର 2023ର ଟପ୍ କଣ୍ଟ୍ରିଜ କଥା ଯଦି ଆମେ କହିବା, ଦେଖନ୍ତୁ ଫାର୍ଷ୍ଟରେ ଆମର ଆସିଯିବ ଆଇସଲ୍ୟାଣ୍ଡ, ଠିକ ଅଛି। ତାପରେ ଆମର କ'ଣ ଆସିବ? ଡେନମାର୍କ, ତାପରେ ଆମର ଆୟାରଲ୍ୟାଣ୍ଡ। ଓକେ, ଆୟାରଲ୍ୟାଣ୍ଡ। ତ ଏହାର ଆନ୍ସର ହେବ ଅପସନ ନମ୍ବର ବି 126। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 ଦେଖନ୍ତୁ ପଚାରିଛି, who has been awarded the PEN Printer Prize 2023? ଦେଖନ୍ତୁ ସେ କ'ଣ ପଚାରିଲା, ଆଚ୍ଛା, ହୁ ହାଜ୍ ବିନ୍ ଆୱାର୍ଡେଡ୍ ମାନେ ଆମର ପେନ୍ ପ୍ରିଣ୍ଟର ପ୍ରାଇଜ୍ 2023 କାହାକୁ ପ୍ରଦାନ କରାଯାଇଛି, ସେ ସେଇ କଥା ପଚାରିଛି। ଦେଖନ୍ତୁ ଏହାର ଆନ୍ସର ହେବ option number A Michay Rosen. Okay, option number A ରହିବ, ମନେ ରଖିବେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ 9, ଇଏ ଦେଖନ୍ତୁ Threads app is related to which company? Threads app ଦେଖନ୍ତୁ ଏଇ ଆପ୍ଟି ଆମର କେଉଁ କମ୍ପାନୀ ସହିତ ରିଲେଟେଡ୍ ପଚାରିଛି। ଆମେ ଯଦି ଥ୍ରେଡ୍ସ ଆପ୍ କଥା କହିବା, ଦେଖନ୍ତୁ ଇଏ ଗୋଟେ ଆମର ମେଟାର latest social media app, ଠିକ ଅଛି। ମେଟା ରହିବ ଆନ୍ସର ଅପସନ ନମ୍ବର ଏ। ଇଏ ଗୋଟେ ଆମର ମେଟାର ଲାଟେଷ୍ଟ ସୋସିଆଲ ମିଡିଆ ଆପ୍। ଆଉ ଏଇ ଆପ୍ କ'ଣ କରେ ଦେଖନ୍ତୁ, ଟେକ୍ସଟ, ଫଟୋ, ଲିଙ୍କ କିମ୍ବା ଆମର କୌଣସି ଭିଡ଼ିଓକୁ ପୋଷ୍ଟ କରିବା ଫ୍ୟାସିଲିଟି ପ୍ରଦାନ କରିଥାଏ, ଠିକ ଅଛି। ଫେସବୁକ୍, ଟ୍ୱିଟର ଭଳିଆ ଇଏ ଗୋଟେ କ'ଣ ଥ୍ରେଡ୍ସ ବି ଗୋଟେ ଆମର micro blogging site. Okay, micro blogging site. Option number A ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question number 10, what position did Neeraj Chopra get in the Lausanne ଆମର କ'ଣ ଡାଇମଣ୍ଡ ଲିଗ୍ ଟୁର୍ଣ୍ଣାମେଣ୍ଟ? ଦେଖନ୍ତୁ ଆମର ଲୋସାନେ ଡାଇମଣ୍ଡ ଲିଗ୍ ଟୁର୍ଣ୍ଣାମେଣ୍ଟରେ ନୀରଜ ଚୋପ୍ରା କେଉଁ ସ୍ଥାନ ପାଇଥିଲେ, ସେଇ କଥା ପଚାରିଛି। ଇଏ ଦେଖନ୍ତୁ ଆନ୍ସର ହେବ ଅପସନ ନମ୍ବର ଏ ଫାଷ୍ଟ, ଠିକ ଅଛି, ଜାଭଲିନ୍ ଥ୍ରୋରେ। ନେକ୍ସଟ ଦେଖନ୍ତୁ question number 11, which Indian player has been awarded the Global Indian Icon of the Year Award recently? ଆଚ୍ଛା, Global Indian Icon of the Year awarded recently ପଚାରିଛି କେଉଁ ଭାରତୀୟ ଖେଳାଳିଙ୍କୁ Global Indian Icon of the Year Award, ଏଇ ଆୱାର୍ଡ ଆମର ପୁରସ୍କାର ମାନେ ଆମେ କହିପାରିବା, ହଁ, ଏଇ ପୁରସ୍କାର ପ୍ରଦାନ କରାଯାଇଛି କହିପାରିବା। ଏହାର ଆନ୍ସର ରହିବ ଦେଖନ୍ତୁ ମେରି କମ୍, ମନେ ରଖିବେ ଅପସନ ନମ୍ବର ଡି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question number 12, where has India's first police drone unit been set up? ଦେଖନ୍ତୁ କେଉଁଠାରେ ଭାରତର ପ୍ରଥମ ପୋଲିସ ଡ୍ରୋନ୍ ହେଲା ୟୁନିଟ୍ ପ୍ରତିଷ୍ଠା କରାଯାଇଛି? ଭାରତର ହଁ ପ୍ରଥମ ପୋଲିସ ଡ୍ରୋନ୍ ୟୁନିଟ୍ ପ୍ରତିଷ୍ଠା କରାଯାଇଛି। ଏହାର ଆନ୍ସର ଯଦି କହିବା ଦେଖନ୍ତୁ ଚେନ୍ନାଇ ରହିବ ଆନ୍ସର ଅପସନ ନମ୍ବର ବି, ଠିକ ଅଛି। ଚେନ୍ନାଇରେ ଭାରତର ପ୍ରଥମ ଡ୍ରୋନ୍ ପୋଲିସ ୟୁନିଟ୍ ସ୍ଥାପିତ କରାଯାଇଛି। ଚେନ୍ନାଇ ଦେଖନ୍ତୁ ଏହା ଆମର ଚେନ୍ନାଇ ପୋଲିସ ହାୱାଇ ଦେଖନ୍ତୁ ଲେଖିଦଉଛି HAWAI NIGRANI, Hawaii ନିଗରାନୀଙ୍କୁ, ଠିକ ଅଛି, ବଢୁଆ ଦେବା ପାଇଁ ଏକ ଡ୍ରୋନ୍ ପୋଲିସ ୟୁନିଟ୍ର ସ୍ଥାପନା କରିଛନ୍ତି। ବୁଝିହେଲା? ଅପସନ ନମ୍ବର ବି ରହିବ ଆନ୍ସର।
ନେକ୍ସଟ ଦେଖନ୍ତୁ question 13, the recently discussed R21 Matrix M। ଆଚ୍ଛା, ଦେଖନ୍ତୁ, ଇଏ ଗୋଟେ ଭ୍ୟାକ୍ସିନ୍। ଏଇ ଭ୍ୟାକ୍ସିନଟା ଆମର ରିଲେଟେଡ୍ ଟୁ which disease? କେଉଁ ଡିଜିଜ୍ ସହିତ ଏ ରିଲେଟେଡ୍ ପଚାରିଛି। ରିସେଣ୍ଟଲି ଯେଉଁ ଆମର ଡିସ୍କସ୍ଡ ହୋଇଥିବା କ'ଣ R21 Matrix M, ଠିକ୍ ଅଛି, ଭ୍ୟାକ୍ସିନ୍ ଆମର କେଉଁ ରୋଗ ସହିତ ଜଡ଼ିତ ଆମେ କହିପାରିବା? ଦେଖନ୍ତୁ, ୟାର ଆନ୍ସର ରହିବ ସି, ମ୍ୟାଲେରିଆ। ମ୍ୟାଲେରିଆ ରୋଗ ସବୁବେଳେ ମନେ ରଖିବେ, ଇଏ କୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପି ନଥାଏ। ଇଏ ଆମର କାହା ଦ୍ୱାରା ବ୍ୟାପିଥାଏ? ପ୍ରୋଟୋଜୋଆ। ଓକେ, ପ୍ରୋଟୋଜୋଆ ଦ୍ୱାରା ହୋଇଥାଏ, ମନେ ରଖିବେ। ଯାହାକି ଆମର କେଉଁ ମଶା କାମୁଡ଼ିଲେ ହୋଇଥାଏ? କମେଣ୍ଟ ସେକ୍ସନରେ ଜଣାଇବେ କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ। ଓକେ, ଆଉ କହି ରଖୁଛି, ଦେଖନ୍ତୁ, ମ୍ୟାଲେରିଆକୁ ଆମର ନିୟନ୍ତ୍ରଣ କରିବା ପାଇଁ ବା ମ୍ୟାଲେରିଆ ଠାରୁ ଆମେ ଦୂରେଇ ରହିବା ପାଇଁ ପ୍ରତ୍ୟେକ ବର୍ଷ ଆମର 25 ଏପ୍ରିଲକୁ ମ୍ୟାଲେରିଆ ଦିବସ ରୂପେ ପାଳନ କରାଯାଏ। କେବେ? 25 ଏପ୍ରିଲ। ଠିକ ଅଛି। ନେକ୍ସଟ ଦେଖନ୍ତୁ question 14, JIMEX 2023, JIMEX 2023 maritime exercise was held between India and which country? JIMEX ପଚାରିଛି, ଦେଖନ୍ତୁ, 2023 maritime exercise Bharat ଏବଂ କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା? ଇଏ ରହିବ ଆନ୍ସର, ଦେଖନ୍ତୁ, Japan, option number D। Next ଦେଖନ୍ତୁ question 15, who won the best film award at the Asia the International Festival 2023? ହେଲା, ପଚାରିଛି ଆମର 2023 ଏସିଆ ଆନ୍ତର୍ଜାତିକ ମହୋତ୍ସବରେ ପୁରସ୍କୃତ ହୋଇଥିବା ବେଷ୍ଟ ଫିଲ୍ମ ଆୱାର୍ଡ କାହାକୁ ଦିଆଯାଇଛି? ଠିକ ଅଛି, ଆମେ କହିପାରିବା, ହଁ, କାହାକୁ ଦିଆଯାଇଛି? ଦେଖନ୍ତୁ, ୟାର ଆନ୍ସର ଯଦି ଆମେ କହିବା, ଆମର ହେଇଯିବ option number C, okay, Geet the Scavenger. Okay, ବଲିଉଡର ଅଭିନେତା ଆମର କ'ଣ ସଞ୍ଜୟ ମିଶ୍ରଙ୍କର ଗୋଟେ ସର୍ଟ ଫିଲ୍ମ ହେଇଥିଲା, ସେଇଟା ଆମର ଦେଖନ୍ତୁ ଗୀତ ଦ ସ୍କାଭେଞ୍ଜର, ତାକୁ ଆମର Asia International Festival 2023ରେ best film award ପ୍ରଦାନ କରାଯାଇଛି। ନେକ୍ସଟ ଦେଖନ୍ତୁ question number 16, the Indian government has recently extended the duration of which scheme for an additional 2 years to provide financial support to beneficiaries who faced job losses during the pandemic? ମାନେ କ'ଣ ପଚାରିଲା ଦେଖନ୍ତୁ, ଆମର ପେଣ୍ଡାମିକ୍ ଟାଇମ୍ରେ, ମାନେ ଆମର କୋଭିଡ ଟାଇମ୍ରେ ଯେଉଁମାନେ ବି ଆମର ଚାକିରିର କ୍ଷତିଗ୍ରସ୍ତ ହୋଇଛନ୍ତି, ଚାକିରି କ୍ଷତିର ସମ୍ମୁଖୀନ ହୋଇଥିବା ବେନିଫିସିଆରୀ ମାନଙ୍କୁ ଆମର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗଭର୍ଣ୍ଣମେଣ୍ଟ, ଠିକ ଅଛି, ଭାରତ ସରକାର ନିକଟରେ କେଉଁ ଯୋଜନା ଆମର ଅବଧିକୁ 2 ବର୍ଷ ପାଇଁ ବୃଦ୍ଧି କରିଛନ୍ତି? ହେଲା, ଏକ୍ସଟେଣ୍ଡ କଥା ପଚାରିଛି। ୟାର ଆନ୍ସର ଯଦି କହିବା, ଦେଖନ୍ତୁ, ଅପସନ୍ ନମ୍ବର ଏ ରହିବ ଆନ୍ସର, ଅଟଳ ବିମିତ ବ୍ୟକ୍ତି କଲ୍ୟାଣ ଯୋଜନା, option number A. Okay, next ଦେଖନ୍ତୁ question number 17, who became the youngest person in the world to cross କ'ଣ ନର୍ଥ ଚେନ୍ନାଇ? ଦେଖନ୍ତୁ କ'ଣ ପଚାରିଛି, ଆମର ନର୍ଥ ଚେନ୍ନାଇ କ୍ରସ୍ ହେବାରେ ୱାର୍ଲଡର ସବୁଠାରୁ ୟଙ୍ଗେଷ୍ଟ ପର୍ସନ କିଏ କହିପାରିବା? ଦେଖନ୍ତୁ, ୟାର ଆନ୍ସର ଯଦି କହିବା ଆମେ, ଅପସନ୍ ନମ୍ବର ବି ରହିବ, ଅଂଶୁମାନ ଝିଙ୍ଗରାନ। ଓକେ, ଅପସନ୍ ନମ୍ବର ବି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question number 18, which team won the Duleep Trophy 2023 title? Okay, ୟା କଥା ଯଦି ଆମେ କହିବା, ଦେଖନ୍ତୁ, ଅପସନ୍ ନମ୍ବର ବି ରହିବ, ସାଉଥ ଜୋନ୍। ନେକ୍ସଟ ଦେଖନ୍ତୁ 19, who has recently been appointed as the Director General of RPF? ଦେଖନ୍ତୁ, ଏ ଗୋଟେ ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ରିସେଣ୍ଟଲି ଆମର ଯେଉଁ RPF ର ଡିରେକ୍ଟର ଜେନେରାଲ ଭାବରେ କିଏ ନିଯୁକ୍ତି ହୋଇଛନ୍ତି, ସେଇ କଥା ପଚାରିଛି। Who has recently been appointed as the Director General of RPF? ଦେଖନ୍ତୁ, ୟାର ଆମେ ଯଦି ଆନ୍ସର କହିବା, ଅପସନ୍ ନମ୍ବର ସି ରହିବ, ମନୋଜ ଯାଦବ। ଓକେ, ଆମର କେନ୍ଦ୍ର ସରକାର IPS ଅଧିକାରୀ ମନୋଜ ଯାଦବଙ୍କୁ କ'ଣ କରିଛନ୍ତି? ରେଲୱେ ସୁରକ୍ଷା ବଳ ବା RPF ର ନୂଆ ମହାନିର୍ଦ୍ଦେଶକରେ କ'ଣ କରିଛନ୍ତି? ନିଯୁକ୍ତି କରିଛନ୍ତି। ଠିକ ଅଛି। ଆମେ ଯଦି RPF ର ଫୁଲ ଫର୍ମ କଥା କହିବା, ଦେଖନ୍ତୁ, ଇଏ ହେଇଯିବ railway protection force. Okay, RPF ହେଉଛି ଗୋଟେ ଆମର ରେଲୱେ ସୁରକ୍ଷା ବଳ, ଦେଶର ସର୍ବୋତ୍ତମ ସୁରକ୍ଷା ବଳ ମଧ୍ୟରୁ ଗୋଟେ। ଠିକ ଅଛି। RPF କ'ଣ? ଗୋଟେ ଆମର ରେଲୱେ ସୁରକ୍ଷା ବଳ, ଦେଶର ସର୍ବୋତ୍ତମ ସୁରକ୍ଷା ବଳ ମଧ୍ୟରୁ ଗୋଟେ। ଠିକ ଅଛି। ଯାହାକି କ'ଣ କରେ? ରେଲୱେ ଯାତ୍ରୀଙ୍କର କେମିତି ସୁରକ୍ଷା ରହିବ, ତାପରେ ଆମର ଭାରତୀୟ ରେଲୱେ ସମ୍ପତ୍ତିର ରକ୍ଷା ଏବଂ ରେଲୱେର ସୁବିଧା କେମିତି ହେଇପାରିବ, ଏଇସବୁର ସିଏ ସବୁ ତଦାରଖ କରେ। କିଏ? RPF। ଠିକ।
ଠିକ ଅଛି। ଆଉ ମନେ ରଖିବେ, ଆମର 1872 ମସିହାରେ ୟାକୁ ସ୍ଥାପନା କରାଯାଇଥିଲା। ନେକ୍ସଟ ଦେଖନ୍ତୁ question 20, recently Bhumi Samman 2023 was conferred by whom? ଦେଖନ୍ତୁ, ଏଇଟା ଜାଣିଥିବେ ସମସ୍ତେ, କିଏ? ଦ୍ରୌପଦୀ ମୁର୍ମୁ। ଠିକ ଅଛି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀଠାରେ କ'ଣ କରିଛନ୍ତି? କେନ୍ଦ୍ରୀୟ ଆମର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏକ ସମାରୋହରେ କ'ଣ କରିଛନ୍ତି? ଭୂମି ସମ୍ମାନ 2023 ପ୍ରଦାନ କରିଛନ୍ତି। ଠିକ ଅଛି। ଅପସନ୍ ନମ୍ବର ବି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question number 21, which state ranked first in the export preparedness index released by NITI Aayog? ଦେଖନ୍ତୁ, ୟା କଥା ଯଦି ଆମେ କହିବା, ଅପସନ୍ ନମ୍ବର ଡି ରହିବ ତାମିଲନାଡୁ। ଓକେ, ତାମିଲନାଡୁ ଇଏ ଆମର ଫାର୍ଷ୍ଟ ର୍ୟାଙ୍କରେ ରଖାଯାଇଛି। ଆମେ ଯଦି ସେକେଣ୍ଡ କଥା କହିବା, ଆମର ମହାରାଷ୍ଟ୍ର ଆସିବ। ଥାର୍ଡ କଥା ଯଦି କହିବା, କିଏ ଆସିବ? କର୍ଣ୍ଣାଟକ ଆସିବ, କର୍ଣ୍ଣାଟକ। ଓକେ, ନେକ୍ସଟ ଦେଖନ୍ତୁ question 22, Nomadic Elephant 2023 joint military exercise will be held between India and which country? And which country? ଦେଖନ୍ତୁ, ଆମର କ'ଣ ହେବ? Mongolia, option number D. Next ଦେଖନ୍ତୁ 23, where is the meeting of foreign ministers of, ଦେଖନ୍ତୁ, ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବିମଷ୍ଟେକ୍। ଓକେ, ସିଏ କ'ଣ ପଚାରିଛି? ବିମଷ୍ଟେକ୍ର ଆମର ଫରେନ୍ ମିନିଷ୍ଟର ମାନଙ୍କର ମିଟିଂ ଆମର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ୟାର ଯଦି ଆମେ ଆନ୍ସର କହିବା, ଦେଖନ୍ତୁ, ବ୍ୟାଙ୍କକ୍, ଥାଇଲାଣ୍ଡର ବ୍ୟାଙ୍କକ୍। ଓକେ, ଯଦି ଆମେ ବିମଷ୍ଟେକ୍ କଥା କହିବା, ତାହେଲେ ଦେଖନ୍ତୁ, ଆମର ବିଦେଶ ମନ୍ତ୍ରୀଙ୍କର, ଠିକ ଅଛି, ଯେଉଁ ଆମର ବୈଠକ ହୋଇଥିଲା, ସେଥିରେ ଆମର ଭାରତ କଥା ଯଦି କହିବା, ଭାରତ ତରଫରୁ ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ? ଏସ୍ ଜୟଶଙ୍କର, ଏସ୍ ଜୟଶଙ୍କର। ଓକେ, ଏଥିରେ ସାମିଲ ହେଇଥିଲେ, ମନେ ରଖିବେ। ଇଏ ଆମର କୋଉଠି ଅନୁଷ୍ଠିତ ହୋଇଥିଲା? ବ୍ୟାଙ୍କକ୍, ଥାଇଲାଣ୍ଡ। ନେକ୍ସଟ ଦେଖନ୍ତୁ 24, at present which High Court of India has only one woman Chief Justice been appointed? ଦେଖନ୍ତୁ, ବର୍ତ୍ତମାନ ପଚାରିଛି ଭାରତର କେଉଁ ହାଇକୋର୍ଟର କେବଳ ଜଣେ ମହିଳା ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି ହୋଇଛନ୍ତି? ଆମେ କହିପାରିବା, ଦେଖନ୍ତୁ, ଆମର ଗୁଜରାଟ ହାଇକୋର୍ଟରେ। ଠିକ ଅଛି, ଗୁଜରାଟ ହାଇକୋର୍ଟରେ ଆମର କିଏ ରିସେଣ୍ଟଲି ଆମର ଜଷ୍ଟିସ୍ ସୁନିତା ଅଗ୍ରୱାଲଙ୍କୁ ଗୁଜରାଟର ଆମର ହାଇକୋର୍ଟରେ, ଠିକ ଅଛି, ନ୍ୟାୟ ମୁଖ୍ୟ ବା ଆମେ କହିପାରିବା ଚିଫ୍ ଜଷ୍ଟିସ୍ ରୂପରେ ନିଯୁକ୍ତି କରାଯାଇଛି। ଅପସନ୍ ନମ୍ବର ବି ରହିବ ଆନ୍ସର, ଗୁଜରାଟ ହାଇକୋର୍ଟ। ନେକ୍ସଟ ଦେଖନ୍ତୁ question number 25, the Asian Games 2022 will be held in which country? ଦେଖନ୍ତୁ, ୟାର ଆନ୍ସର ରହିବ କ'ଣ? ଚାଇନା। ଓକେ, କ'ଣ ପଚାରିଛି ଦେଖନ୍ତୁ, ଆମର ଯେଉଁ ଏସିଆନ୍ ଗେମ୍ 2022 ଯେଉଁ ଆମର ହେବାର ଥିଲା, ଠିକ ଅଛି, କୋଭିଡ କାରଣରୁ ସେଇଟା ହେଇପାରିଲାନି, ଘୁଞ୍ଚି ଯାଇଛି। ତ ସେଇଟା 23 ମାନେ ଆମର 2023ରେ ହେବ। ତ ସେଇ ଖେଳଟା ଆମର କେଉଁଠାରେ ଅନୁଷ୍ଠିତ ହେବ, ସେଇ କଥା ପଚାରିଛି। ତ ଦେଖନ୍ତୁ, ଇଏ ଆମର ହେଇଯିବ ଚାଇନାର କ'ଣ? ହ୍ୟାଙ୍ଗଝୋ। ଠିକ ଅଛି, ମନେ ରଖିବେ କ'ଣ? ହ୍ୟାଙ୍ଗୋ। ଠିକ ଅଛି, ହ୍ୟାଙ୍ଗଝୋ। ଓକେ, ଏଇ ଜାଗାରେ ଆମର ଅନୁଷ୍ଠିତ ହେବାର ଅଛି। ନେକ୍ସଟ ଦେଖନ୍ତୁ question number 26, who inaugurated the new building of the Assam Legislative Assembly on July 13th? ଦେଖନ୍ତୁ, ଏଉଟା ଆମର କ୍ୱେଶ୍ଚନ୍। ଦେଖନ୍ତୁ, ପଚାରିଛି ଆମର ଜୁଲାଇ 30ରେ କିଏ ଆସାମ ବିଧାନସଭାର ନୂତନ ଭବନକୁ ଉଦ୍ଘାଟନ କରିଥିଲେ? ଓକେ, ଏଇ କଥା ପଚାରିଛି। ୟା କଥା ଯଦି ଆମେ କହିବା, ଦେଖନ୍ତୁ, ଓମ୍ ବିର୍ଲା। ଓମ୍ ବିର୍ଲା କିଏ? ଆମର ଲୋକସଭାର ସ୍ପିକର। ଓକେ, ଇଏ ଆମର ଉଦ୍ଘାଟନ କରିଥିଲେ। ଆଉ ଇଏ ଦେଖନ୍ତୁ, ଆମେ ଯଦି ହିମନ୍ତ ବିଶ୍ୱ ଶର୍ମା ୟାଙ୍କ କଥା କହିବା, ଇଏ ଦେଖନ୍ତୁ ବର୍ତ୍ତମାନ ଆସାମର ସିଏମ୍ ଅଛନ୍ତି, ମନେ ରଖିବେ, ଚିଫ ମିନିଷ୍ଟର ଅଛନ୍ତି। କିଏ? ହିମନ୍ତ ବିଶ୍ୱ ଶର୍ମା। କୋଉଠିକାର? ଆମର ଆସାମର। ଠିକ ଅଛି। ନେକ୍ସଟ ଦେଖନ୍ତୁ 27 number question, ISRO recently successfully launched Chandrayaan 3 with the help of which of these rockets? ପଚାରିଛି କ'ଣ ଦେଖନ୍ତୁ, ଆମର ଇସ୍ରୋ ରିସେଣ୍ଟଲି ଯେଉଁ ଆମର ଚନ୍ଦ୍ରୟାନ 3କୁ ସଫଳତାର ସହିତ ଲଞ୍ଚ କଲା, ଠିକ ଅଛି, ସେଥିରେ କେଉଁ ରକେଟର ବ୍ୟବହାର ହେଇଛି ପଚାରିଛି। ଦେଖନ୍ତୁ, ଏହାର ଆନ୍ସର ହେବ option number A, LVM 3, LVM 3। ଠିକ ଅଛି, LVM 3, M4 ବି କୁହାଯାଏ।
ହେଲା, LVM3 M4 actually, କିନ୍ତୁ LVM3 ହେଲେ ବି ସେଇ ଜିନିଷକୁ ବୁଝିବା। ଓକେ, ତ ଦେଖନ୍ତୁ, ଏଇଟା ଆମର କେବେ ଲଞ୍ଚ କରାହେଇଥିଲା? 14th ଜୁଲାଇରେ, 14th କ'ଣ ଜୁଲାଇ 2023ରେ ହେଲା। ମାନେ ଆମର ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ କରିଛି। ଓକେ, ତ ୟାର ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖନ୍ତୁ 28, where was the NATO summited held? ଦେଖନ୍ତୁ, ନାଟୋ ଗୋଟେ ଆମର ନାଟୋ ଉପରେ ବହୁତ ସାରା କ୍ୱେଶ୍ଚନ୍ସ ଆସେ, ମନେ ରଖିବେ। ୟାର ଆନ୍ସର ହେଇଯିବ କ'ଣ? ଲିଥୁଆନିଆ, ଅପସନ୍ ନମ୍ବର ସି। ଠିକ ଅଛି। ନାଟୋ ଶିଖର ସମ୍ମିଳନୀ 2023ର ଆୟୋଜନ କେଉଁଠାରେ ଆୟୋଜିତ ହେଇଥିଲା ପଚାରିଛି। ହେଲା, ୟାର ଆନ୍ସର ରହିବ ଲିଥୁଆନିଆ। ଠିକ ଅଛି। ମନେ ରଖିବେ, ଆମର ନାଟୋ କଥା ଯଦି କହିବା, ବର୍ତ୍ତମାନ ନାଟୋର ସଦସ୍ୟ ସଂଖ୍ୟା କେତେ ଅଛନ୍ତି? 31। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ନାଟୋ ଉପରେ ଆମର କ୍ୱେଶ୍ଚନ୍ସ ଆସେ। ନାଟୋର ସଦସ୍ୟ ସଂଖ୍ୟା କେତେ, ଏଇ ଜିନିଷଟା ବି ପଚାରି ଦିଏ। ଠିକ ଅଛି, 31, 31 ମନେ ରଖିବେ। ଆଉ ଫୁଲ୍ ଫର୍ମ ଅଫ୍ ନାଟୋ କଥା ଯଦି ଆମେ କହିବା, ଇଏ କ'ଣ ହେବ ଦେଖନ୍ତୁ, ନର୍ଥ ଆଟଲାଣ୍ଟିକ୍, ଠିକ ଅଛି, ଆମର ଟ୍ରିଟି ଅର୍ଗାନାଇଜେସନ। ତାର ଫୁଲ୍ ଫର୍ମ ବି ପଚାରେ ନାଟୋର। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇଏ। ଆଉ ତାର ହେଡକ୍ୱାର୍ଟର ଯଦି କହିବା, ଦେଖନ୍ତୁ, ବ୍ରୁସେଲ, ଆମର ବେଲଜିୟମରେ ଅଛି। ଠିକ ଅଛି, ବେଲଜିୟମର ବ୍ରୁସେଲ ତାର ହେଡକ୍ୱାର୍ଟର ବି ପଚାରି ଦିଏ ଏକ୍ଜାମରେ। ସୋ ୟାର ଆନ୍ସର ଦେଖନ୍ତୁ ରହିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ 29, how many medals has India won in the World Archery Youth Championship 2023? ପଚାରିଛି 2023, 2023 ୱାର୍ଲଡ ଆର୍ଚେରୀ ୟୁଥ୍ ଚାମ୍ପିଅନସିପ୍ରେ ଭାରତ କେତେ ପଦକ ଜିତିଛି? କେତେ ପଦକ ଜିତିଛି? ଆମେ କହିପାରିବା ଅପସନ୍ ନମ୍ବର ବି ହେଲା, 11ଟି। ଆଉ ଏହାର ମନେ ରଖିବେ, ଏହାର ଆୟୋଜନଟା ଆମର କୋଉଠି ହେଇଥିଲା? ଆୟାରଲ୍ୟାଣ୍ଡରେ କରାଯାଇଥିଲା। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 30, ଆମର ଲାଷ୍ଟ କ୍ୱେଶ୍ଚନ। ଦେଖନ୍ତୁ, ପଚାରିଛି, who was recently awarded the Grand Cross of the Legion of Honour? ଠିକ ଅଛି, ପଚାରିଛି ରିସେଣ୍ଟଲି ଆମର କିଏ Grand Cross of the Legion of Honour ପୁରସ୍କାର ପାଇଥିଲେ ପଚାରିଛି। ଓକେ, ରିସେଣ୍ଟଲି ଆୱାର୍ଡେଡ ପୁରସ୍କାର ପାଇଥିଲେ। ୟାର ଆନ୍ସର ଯଦି କହିବା, ଦେଖନ୍ତୁ ଆମର ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି। ଠିକ ଅଛି, ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଇ ଆୱାର୍ଡ ଦେଇଥିଲେ କିଏ? ଫ୍ରାନ୍ସର ରାଷ୍ଟ୍ରପତି। ଫ୍ରାନ୍ସର ରାଷ୍ଟ୍ରପତିଙ୍କ ନାମ କ'ଣ? ଏମାନୁଏଲ ମାକ୍ରନ। ଓକେ, କ'ଣ? Emmanuel, Emmanuel Macron, Macron। ୟାଙ୍କ ଦ୍ୱାରା କ'ଣ ହେଇଥିଲା? ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଇ ଆୱାର୍ଡ ଦିଆଯାଇଥିଲା। ଓକେ, ଏବଂ ଦେଖନ୍ତୁ, ଆମେ କହିପାରିବା Grand Cross of the Legion of Honour, ଏଇଟା ଯେଉଁ ଆମର ଆୱାର୍ଡ କଥା କୁହାଯାଉଛି, ଏଇଟା ମନେ ରଖିଥିବେ, ଆମର ଫ୍ରାନ୍ସର ସବୁଠାରୁ ମାନେ ସର୍ବୋଚ୍ଚ ପୁରସ୍କାର ଆମେ କହିପାରିବା। ଓକେ, ତ ଇଏ ଥିଲା ଆପଣଙ୍କର କରେଣ୍ଟ ଆଫେୟାର ଉପରେ ଟୋଟାଲି 30 କ୍ୱେଶ୍ଚନ୍ସ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆମର ଏଇ ଜୁଲାଇ ମାସର ସବୁ କରେଣ୍ଟ ଆଫେୟାର୍ସ ଥିଲା। ଠିକ୍ ଅଛି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସକୁ ଦେଖିଥିବାରୁ ଧନ୍ୟବାଦ। ତ ରହୁଛି, କ୍ଲାସକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ। ଯଦି କ୍ଲାସ୍ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା ଯେତେବେଳେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି, ତ thank you all, love you all, Jay Jagannath.